ଦୈତାପତି ହୁଅନ୍ତୁ, ସେ ପ୍ରତ୍ୟେକ ଶକ୍ତି, ପ୍ରତ୍ୟେକ ଭିତରେ ଶକ୍ତିର ସଞ୍ଚାର କରନ୍ତି, ଜଡ଼ରେ ଚେତନର ଶକ୍ତି ସଞ୍ଚାର କରନ୍ତି। ଏଇ ବଳଭଦ୍ର ଇଏ ଶିବସ୍ୱରୂପ ହେଲେ, ଶିବ ଶକ୍ତିଆଯୁକ୍ତ, ଅର୍ଥାତ୍ ବଳଭଦ୍ର ଆଗ ଆସିଲେ, ତାପରେ ବର୍ତ୍ତମାନ ଶକ୍ତି ଆସିଲେ, ଶିବ ଶକ୍ତିଆଯୁକ୍ତ ହେଲେ। ତାଙ୍କ ସର୍ବଭୂତ ଜନନୀ ଶରଣଙ୍ଗତୋସ୍ମି, ଏଇ ସର୍ବଭୂତ ଜନନୀ ବର୍ତ୍ତମାନ ଶକ୍ତି ସ୍ୱରୂପିଣୀ ଆଗତ। ଗୁଣାଜା ସଦା ନିତ୍ୟା ବ୍ୟାପିକା ବିକୃତା ଶିବା ଯୋଗ ଗମ୍ୟା ଅଖିଳାଧାରା ତୁରିଆ ଯାଚ ସଂସ୍ଥିତା। ସେ ତୁରିଆ ଶକ୍ତି ଅର୍ଥାତ୍ ଚତୁର୍ବର୍ଗ ପ୍ରଦାୟିନୀ ଯୋଗମାୟାଙ୍କୁ ଜ୍ୟୋତି ରୂପରେ ଦର୍ଶନ କରନ୍ତି। ସେ ହେଉଛନ୍ତି ସେଇ ଯୋଗମାୟା। ତସ୍ୟାସ୍ତୁ ସାତ୍ୱିକ ଶକ୍ତି ରାଜସୀ ତାମସୀ ତଥା। ତାଙ୍କର କଥା ପୁଣି ଶୁଣିବା ସାମାନ୍ୟ ବିରତି।
ଦର୍ପରେ ମହାପ୍ରଭୁ ଆସିବେ ଏବଂ ତାଙ୍କର ସେହି ପବିତ୍ର ନନ୍ଦିଘୋଷ ରଥରେ ବସିବେ। ଆହା କି ସୁନ୍ଦର ମାଙ୍କର ସେ ଅପୂର୍ବ ଦୃଶ୍ୟ। ଦେବୀ ରଥ ବଡ଼ ସୁନ୍ଦର ଦିଶିବ ଭଉଣୀ ହଳଦୀ ମୁହିଁକି, ତୁମ୍ଭେ ପଛରେ ପଛକେ ଆସୁଥାଅ କରି ନବରଙ୍ଗ ଛଇକି, ମଥା ଦୋହଲାଇ ଟାହିଆ ହଲାଇ। ସ୍ନାନ ଯାତ୍ରା ହେଉଛି ପ୍ରଥମ ଅବୟବ। ଦ୍ୱିତୀୟ ଅବୟବ ହେଉଛି ତାଙ୍କର ଗୁଣ୍ଡିଚା ଯାତ୍ରା।